ତୁ ଖାଇବୁନି ଆନୁ? ଖାଇବୁନି ତୁ? ମୁଡ଼କି ଖାଇବୁ? ମୁଡ଼କି? ହଁ ଲୋ, ଦେଖ, ମୁଡ଼କି ନା ଶୁଣା ହେଇଛି। ହଁ, ଦେବି। ହଁ, କଣ ଶୁଭ କୁନୁ, ଆଇଟମ ଭଲ ହେଇଛି ନା ଖାଇନା? ବୋଲ। ହଁ, ଦେବି। ଭାତ ଖାଇସାରିଲେ ଦେବି ଆଉ ହେଲା। ଭାତ ଖାଇଦେବୁ ପେଟେ, କୁରୁକୁରୁ ଦେବି ଗୋଟେ। ହେଲା।
ଲିଟି ଆଗ ଖାଇଦେଲାଣି, ଅଳ୍ପ ଖାଉଛି ସେ ଯେ। ବୋଉର ବି ସରିଗଲାଣି।
ଖାଇକି ଗୋଟେ ବେଳକୁ ଭିଡ଼ିଓ କରିବାକୁ ସବୁ ଆଇଟମ।
ମୁଁ କଣ ଜାଣିଛି ତମେ ଖାଇଲଣି ବୋଲି? ମୁଁ ତ ଆମ ଆଇଟମ୍ ତ ଯାହା ତମ ଆଇଟମ୍ ହେଇଆ, ବରଂ କମିଥିବ, କୋଉ ଗଡ଼ି ଯାଇଥିବ ଯାଉ।
ଆଇଟମ ହେଇଥିଲା କଣ ନାହିଁ।
ଆଉ ଖାଲି ଯୋଉ କାନ୍ଧିଆ ଅଣଟା ଟିକେ ଅଧିକ।
ଲାଷ୍ଟକୁ ଆମେ ପୁରା ହାଣ୍ଡି ଡେକ୍ଚି ଧରି ଖାଇବୁ, ଡାଲି ସବୁ ମିଠା କରୁଛୁ।
ଦିନ ଯାକ ଯଦି କ'ଣ ଭାତ ଖିଆ ହେଇଥାନ୍ତା, ରାତିରେ ରୁଟି ଖାଇଥାନ୍ତା। ଆଉ ରାତିରେ ଆଉ ଅମାବାସ୍ୟା ଆଉ ସଂକ୍ରାନ୍ତି କିଏ ପଚାରୁଛି ନାଇଁ କି? ଅରୁଆ ଖାଇଲେ ଚଳିବ ମ।
ନାଇଁ, ଆଜି ଯାଉ ଖାଇବା, ଆଜି ଯାଉ ଖାଇବା।
ତ୍ରିବେଣୀ ଅମାବାସ୍ୟା ଆଜି, ତିରି ଅମାବାସ୍ୟା।
ବୋଉ ଆମର ଯଦି ଶନିବାର ନ ପଡୁଥିଲା, ବୋଉ ଯାହାହେଲେ ବି କରିଥାନ୍ତେ।
ଆର ବର୍ଷ କରିବା ଆଉ।
ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁ। ଯେହେତୁ ଶନିମେଳା ଟିକେ ଜଲ୍ଦି ଆଜି ସରିଗଲା, ଆମେ ଖାଇ ପିଇ ସାରିଲୁ। ଯେହେତୁ ଆମ ମାଆଙ୍କର ଭାଗବତ ସେ ଆମେ ଦେଖିବାକୁ ଆସିଲୁ। ଶିଲା, ମୁଁ, ବୋଉ, ଆମେ ସମସ୍ତେ ଆସିଛୁ। ଆଉ ଆସୁ ହେରିକା ତ ସେପଟେ ବସିଛନ୍ତି, ସାର୍, ବିକାଶ ହେରିକା। ଆଉ ଶିଲା, ମୁଁ, ଏପଟେ ବୋଉ, ଲିଟି, ଆମେ ଆମ ଝିଆରୀ ସମସ୍ତେ ଏପଟେ ବସିଛୁ। ଆଉ ଭାଗବତ ଚାଲିଛି। ଆଉ ଦେଖନ୍ତୁ, ଆମ ଗାଁରେ ଲେଡିଜ୍ ମାନେ କେମିତି ଭାଗବତ କରୁଛନ୍ତି। ଆଜିକାଲି ତ ସବୁ ଗାଁ ଗାଁ ମାନେ ଲେଡିଜ୍ ମାନେ ଭାଗବତ କଲେଣି। ଆମ ସାହିରେ ବି ସେମିତି ଚାଲିଛି। ଆମ ମାଆଙ୍କର ଆଜି ବାର ଯେହେତୁ ହେଉଛି।
ସୁଜନେ ହୋ ବାଲି ରେଣୁ ମହାବନ୍ଧ, ସୁଜନେ ହୋ ବାଲି ରେଣୁ ମହାବନ୍ଧ, ଦମୁଆ ସର୍ପକୁ ଭୟ ନ କରିଲ, ବେଙ୍ଗ ଚଢ଼େ ଗଜ କନ୍ଧ। ସୁଜନେ ହୋ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ, ସର୍ପକୁ ଦମୁଆ ସର୍ପକୁ ଭୟ ନ କରିଲ, ବେଙ୍ଗ ଚଢ଼େ ଗଜ କନ୍ଧ। ସୁଜନେ ହୋ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ। ଯିବା ପରାକୁ ପନ୍ତ ଗେଳି ଗଲା, ଚଷାକୁ ଗିଳେ ଲଙ୍ଗଳ। ଯିବା ପରାକୁ ପନ୍ତ ଗେଳି ଗଲା, ଚଷାକୁ ଗିଳେ ଲଙ୍ଗଳ। ଚଷା ଗିଳିଗଲା, ବୃକ୍ଷକୁ ଗିଳିଲା ଫଳ। ଷଡ଼ମୁଖୀ ଗାଈ ଦୁଧ ପଣାଉଛି, ବାଛୁରୀ ପିଉଛି ରାନ୍ଧ।
ମୁଖୀ ଗାଈ ଦୁଧ ପନାଉଛି, ବାଛୁରୀ ପିଉଛି ରାଜ।
ଉଦ୍ଧବ କହନ୍ତି ବାଣୀ, ଆସିବେ ଅଳପ ଦିନେ ଶ୍ୟାମ।
ଗୋପୀଙ୍କ ବଚନ ଶୁଣି ଉଦ୍ଧବ କହନ୍ତି ବାଣୀ, ଆସିବେ ଅଳପ ଦିନେ ଶ୍ୟାମ।
କ'ଣ ହଉଛି ଶୁଭ? କ'ଣ ହଉଛି?
ରାହୁଲ ହଁ।
ଭାଗବତ କେମିତି ଲାଗିଲା ଶିଲା? ବର୍ତ୍ତମାନ ଦେଖନ୍ତୁ, ଆମର ଶନିବାରରେ ଖାଇବା ପିଇବା ସରିଲା ପରେ ଟିକେ ଭାଗବତ ହେଲା। ଯେହେତୁ ଆମର ସେପଟେ ବାର ଆଜି, ମାଆଙ୍କର ଆଜି 12 ଦିନ ହେଲା, ତାଙ୍କର ଟିକେ ଭାଗବତ ହେଲା। ଆମର ଏପଟେ ଶନିମେଳା ସରିଲା ପରେ ଦିଆଡ଼ୁ ଆଜି କାମ ଆମର ଘରେ। ଦେଖିବା ସେ ମା ପୁଅ କ'ଣ କରୁଛନ୍ତି ସବୁ। ଆଉ କ'ଣ ମା ପିଲା ସବୁ ଏନ୍ଜୟ କରୁଛ ଆଉ ନା? କ'ଣ କାହ୍ନୁ?
ଚା ପିଇକି ଆଇଲ?
ଆମକୁ କିଏ ଚା ଦବ?
ସଧାରେ କେନ୍ ଯାଇକି ଭୋଜି ଖାଇକି ଆଇଲି, ତାକୁ କିଏ ଛାଡ଼ିଦେଲେ?
ସଧାରେ ସଧାର ଭୋଜିର ବୋଉ ଏତେ ଟେଷ୍ଟ ଲାଗୁଥିଲା, ମୁଁ ଜାଣିଥିଲେ ଆସୁ ପଠେଇଥାନ୍ତି। ଆଉ ଆମେ ଖୁଡ଼ିର ମୋର। ହଉ ହଉ, ଆମ ଫ୍ୟାମିଲି ପ୍ଲାନ୍ ଲିଟିନାନି। ଆ ଖଟ ଉପରେ ଏକାଥରେ ଅନଉନୁ। ହଁ, ଆମେ ତିନି ଜଣକ ଏପଟେ ଶୋଉଛୁ। ଶୀତ ଦିନ ଚଳିବ। ଆମ ଝିଅ ଆସିନାହାନ୍ତି। ଆରେ ଏଇଠି ଖେଳଟା ଦେଖୁଛ? ହେଇ ହେଇ, କାହ୍ନାର ଛତୁଆ ଘଣ୍ଟା ହଉଛି। ସମସ୍ତେ ଖାଇଲେ ଭାତ, କିନ୍ତୁ କାହ୍ନୁ ଖାଇବ ଆମର ଛତୁଆ। ସେ ମା ପିଲା ଏପଟେ, ଆମେ ଦି ଯା ଏପଟେ। ହଁ, ମୁଁ ଟିକେ ଶୋଇ। ସେ କହନି ଯାହା ହଉଛନ୍ତି ସବୁ ପାଞ୍ଚ ଜଣ ଯାକ କହନ୍ତି ଖୁଡ଼ିରେ ତୋର ଆରେ ଏପଟକୁ ପାଞ୍ଚ ଜଣ ସାତ ଜଣ ଯାକ ଶୋଇପଡ଼ିବା ଏଇଠି। ମୁଁ ଲିଟିନାନି ଖୁଡ଼ି ଆଗ ଯିବ ହରି, ତା ନନା ଏପଟେ ଅଛନ୍ତି, ଆଉ ସେ ଏପଟେ ଯିବ ହରି ଶୋଇବ ଆଗ। ସିଏ କ'ଣ ଏତେ କଥା ମୁଣ୍ଡରେ ପୁରଉଛି କି ନା? ସିଏ ତ କହୁଛି ଆମ ଫ୍ୟାମିଲି। ଆଉ ବର୍ତ୍ତମାନ ଆମ କାହ୍ନୁଆର ଛତୁଆ ପାଗ ହେଉଛି। କେମିତି ଛତୁଆ ପାଗ ହେଉଛି ତାର ଦେଖନ୍ତୁ। ଛତୁଆରେ ତ ତାର କେତେ କ'ଣ ମିଶିଛି, ବୋଉ ତାକୁ ଘରେ କରୁଛନ୍ତି। ଆଉ ସେଥିରେ ଅମୁଲ, ବିସ୍କୁଟ, ଛତୁଆ ମିଶି ସେ ଖାଉଛି। ସେ ଗୋଟେ ପିଲା ଆମର ଯେ ଆଜି ଯାଏଁ ଭାତ ଭଲରେ ଖାଇଜାଣିନି, ନିଜେ ଖାଇଜାଣିନି କି ଖୁଆଇଲେ ବି ଖାଇଜାଣିନି। ଆଉ କ'ଣ କରିବା, ସେଥିପାଇଁ ସେ ଛତୁଆ ଏମିତି ଟିକେ ଟିକେ ଯାହା ସବୁ ତାକୁ ଅଭ୍ୟାସ କରାହେଉଛି। ଛତୁଆଟା ତାର ଖାଦ୍ୟ ଆଉ କହିବାକୁ ଗଲେ, ଆଉ ଭାତ ନୁହଁ। ଆଉ ନସିଲା ଭାତ ତାର ମନ ହେଉନି। ଦେଖିବା, ଆଉ ଟିକେ ବଡ଼ ହେଲେ କାରଣ ଖାଇବ କି କ'ଣ। ଆଉ ଦେଖନ୍ତୁ, ଆମର ଶିଲା ଘରେ ଥୁଆ ହେଇଛି ହାଣ୍ଡି ଦୁଇଟା ଆମର ଧାନ ବସିବାକୁ। ଶିଲା, କ'ଣ ଧାନ ବସିବୁ?
ଧାନ ଦେଇ ସାରିଲାଣି।
ମଣ୍ଡିକି ଧାନ ଯାଇକି ପଇସା ଆସିଲାଣି ଆଉ।
ଧାନ ଆମର ବସା ହୁଏନି, ଆଗରୁ ବସା ହଉଥିଲା।
କେତେ ଧାନ ବସା ହଉଥିଲା ନା?
ବୋଉଙ୍କ ଦେହ ଖରାପ ହେଲା ଦିନଠୁ ଧାନ ବସା ହଉନି।
ବୋଉ
ଆମକୁ ବି ଆସିନି, ଆମେ
ମତେ ଶିଲା ଧାନ ବସେଇବାକୁ ତୁ କହିବୁ ହେଲା।
ନା ନା, ଆମେ ବସେଇ ପାରିବୁ, କିନ୍ତୁ ଆମେ ଚାଉଳଟା ଠିକ ସେ ଜାଣିପାରିବାନି ନା, କରିପାରିବାନି।
ବୁଢ଼ା ବୁଢ଼ୀ ହେଲେ କାରଣ କରିବା।
ଆମେ କରିପାରିବାନି।
ଆଉ ନା ହବନି।
ଆଉ ଏବେ ବି ଆଉ କାହିଁକି ସମସ୍ତଙ୍କ ଧାନ ବସଉଛନ୍ତି?
ନା।
ଚାଉଳଟା ଭାରି କଷ୍ଟ।
ଚାଉଳ ଭାରି କଷ୍ଟ ହେଲା, ତା ପାଗ ପାଣି ସବୁ ଜାଣିବା ଦରକାର ନା। ଆଉ ଆଜିକାଲି ତ ଯୋଉ ଚାଉଳ ମିଳିଲାଣି ଯେ ସବୁ ଧାନ।
ଚାଉଳ ତ ଆମକୁ ମିଳୁନି, ଆମେ ତ କିଣିକି ଆଣୁଛେ ନା।
ମାନେ ଯୋଉ ମିଳୁଛି ସେମାନଙ୍କୁ ଆମେ ତାଙ୍କଠୁ କିଣିକି ଆଣୁଛେ ଆଉ କ'ଣ। ସେଥିପାଇଁ ଲୋକ ବି ଆଉ ବସୁନାହାନ୍ତି ନା। ବର୍ତ୍ତମାନ ଫ୍ରେଣ୍ଡସ୍, ସେପଟେ ତ ସେ ମା ପୁଅ ଏମିତି ଶୋଇଛନ୍ତି, ତାଙ୍କର ଚାଲିଛି ମଜାମସ୍ତି। ଆମେ ଏପଟେ ଦୁଇଟା ଯାକ ଆମର ଗପସପ ଚଲେଇଛୁ। ଆଉ ଆମ ଝିଅ କିନ୍ତୁ ଆସିନାହାନ୍ତି, ସେ ଭାଗବତ ଦେଖୁଛନ୍ତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଏମିତି ଗାଁର ମଜା, ଆମେ ତ ରହିବୁ ଆଉ 2 ଦିନ ଖଣ୍ଡେ, ଏମିତି ଗାଁର ମଜା ଭିଡ଼ିଓ ଆସିବ ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଇଠି ଭିଡ଼ିଓଟିକୁ ରଖିଦେଉଛି। Bye bye, Jay Jagannath, good night, take care.